ଅମିତ ଶାହା ଗୃହମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର, ଭୁବନେଶ୍ୱର ଏୟାରପୋର୍ଟ ପରିସରର ଚିତ୍ର। ଅମିତ ଶାହା ଗୃହମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଜି ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ, ଏଥିରେ ଅମିତ ଶାହା ଏଥିରେ ଅଧ୍ୟକ୍ଷ କରିବେ। ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ଭାଗ ନେବେ। ଖାସ କରି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ତାଙ୍କ ଅର୍ଥମନ୍ତ୍ରୀ ଏଥିରେ ଯୋଗଦେବେ। ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ ପରିସରର ଚିତ୍ର। ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚି ସାରିଛନ୍ତି। ନିର୍ଦ୍ଧାରିତ ସମୟ ଯେଉଁ ରହିଥିଲା ବିଳମ୍ବ ହେଲେ ମଧ୍ୟ ବିପୁଳ ସମର୍ଥନ ରହିଛି। ଏୟାରପୋର୍ଟ ପରିସର ବାହାରେ ବିଜେପିର ତମାମ ନେତା କର୍ମୀ ପହଞ୍ଚିଛନ୍ତି ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ। ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ତମାମ ବିଜେପିର ନେତା ଓ କର୍ମୀ ଉପସ୍ଥିତ ରହିଛନ୍ତି ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ। ଫୋନ୍ରେ ଅଛନ୍ତି ଶାନ୍ତିଭୂଷଣ ମିଶ୍ର, ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶାନ୍ତିଭୂଷଣ, ବର୍ତ୍ତମାନ ଅମିତ ଶାହା ପହଞ୍ଚି ସାରିଛନ୍ତି, କିଭଳି ରହିଛି ସେଠାକାର ଚିତ୍ର?
ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ମାତ୍ର 2 ମିନିଟ୍ ପୂର୍ବରୁ ତାଙ୍କର ସ୍ୱତନ୍ତ୍ର ବିମାନ ଲ୍ୟାଣ୍ଡ କରିଛି ଏବଂ ବିମାନ ବନ୍ଦର ଭିତର ଚିତ୍ର ଆପଣ ଦେଖିପାରୁଛନ୍ତି, ଯୋଉଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ତମାମ ନେତା, ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ଅନ୍ୟ ତୁଙ୍ଗ ନେତାମାନେ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ଭିତରେ ରହିଛନ୍ତି ଏବଂ ତାକୁ ସ୍ୱାଗତ କରିବା ପାଇଁ ସେଠି ଅପେକ୍ଷା କରିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ବିମାନ ବନ୍ଦର ଭିତରର। କିଛି ସମୟ ପରେ ସେ ବାହାରକୁ ବାହାରିବେ ଏବଂ ବାହାରକୁ ବାହାରିଲା ପରେ ତାଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧନା ପାଇଁ ବିଶେଷ ଆୟୋଜନ କରାଯାଇଛି, ଯୋଉଠି ମୁସଲିମ କମ୍ୟୁନିଟିର ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯୋଉ ସିଏ ସପକ୍ଷରେ ସେ ଉଦ୍ବୋଧନ ଦେବେ ଲୋକଙ୍କୁ। କୁହାଯାଉଛି ପାଖାପାଖି 1 ଲକ୍ଷ ଲୋକଙ୍କ ସମାଗମ ହେବ ଜନତା ମଇଦାନରେ। କିନ୍ତୁ ତା ପୂର୍ବରୁ ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟର ଗୃହ ସଚିବ ମଧ୍ୟ ସଞ୍ଜୀବ ଚୋପ୍ରା ମଧ୍ୟ ସ୍ୱାଗତ କରିବା ପାଇଁ ଯାଇଛନ୍ତି ବିମାନ ବନ୍ଦର ଭିତରକୁ। ଏବଂ ଆପଣ ବିମାନ ବନ୍ଦର ଭିତର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ବାହାରର ଚିତ୍ର ଏଇଆ ଅଛି ଯେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ହିସାବରେ ଇଏ ତାଙ୍କର ପ୍ରଥମ ଗସ୍ତ। ନିର୍ବାଚନ ପୂର୍ବରୁ ଯଦିଓ ସେ ବାରମ୍ବାର ଓଡ଼ିଶା ଆସୁଥିଲେ, ସ୍ୱତନ୍ତ୍ର ରଣନୀତି କରୁଥିଲେ, ମଜବୁତ କରିବା ପାଇଁ ଦଳକୁ ପରାମର୍ଶ ଦେଉଥିଲେ, କିନ୍ତୁ ମନ୍ତ୍ରୀ ହେବା ପରେ, ଗୃହମନ୍ତ୍ରୀ ହେବା ପରେ ଇଏ ହେଉଛି ତାଙ୍କର ପ୍ରଥମ ଗସ୍ତ। ଏଇ ଗସ୍ତ ଏଇଥିପାଇଁ ମହତ୍ୱପୂର୍ଣ୍ଣ, ଯେହେତୁ ଦିଲ୍ଲୀ ସିଏକୁ ନେଇ ଦିଲ୍ଲୀରେ ହିଂସାକାଣ୍ଡ ପ୍ରତି 38 ଜଣ ଲୋକଙ୍କ ଜୀବନ ଯାଇଛି ଏବଂ କଂଗ୍ରେସ ଦାବି କରୁଛି ଏଥିପାଇଁ କି ଦାୟୀ କେନ୍ଦ୍ର ଗୃହମନ୍ତ୍ରୀ। ଇସ୍ତଫା ଦିଅନ୍ତୁ ସୋନିଆ ଗାନ୍ଧୀ, ଏ ନେଇକି ରାଷ୍ଟ୍ରପତି ଫେରା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ସଭା ହେବ, ସେ ସଭାରେ ସେ ତାଙ୍କର ମତ ରଖିବେ ଏବଂ ଟାର୍ଗେଟ କରିପାରନ୍ତି କଂଗ୍ରେସ ଏବଂ ବାମ ଦଳକୁ। କିନ୍ତୁ ତା ପୂର୍ବରୁ ଯୋଉ ସରକାରୀ କାର୍ଯ୍ୟକ୍ରମ ରହିଛି, ପୂର୍ବାଞ୍ଚଳ ରାଜ୍ୟ ପରିଷଦର ବୈଠକ, ସେଥିରେ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ମୁଖ୍ୟ ସଚିବ ସେମାନେ ମଧ୍ୟ ଯୋଗ ଦେବା। ଏବେ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କିଛି ସମୟ ପରେ ସେ ବାହାରକୁ ବାହାରିବେ ଏବଂ ପାଇଁ ଯୋଉ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି, ଆପଣ ସିଧା ଚିତ୍ର ମଧ୍ୟ ଦେଖୁଛନ୍ତି। ବିଶାଳ ଫୁଲହାର ରହିଛି ଏବଂ ପାଇକ ସମାଜର ଲୋକମାନେ ଆସିଛନ୍ତି, ଯୋଉମାନେ ହାତରେ ପାରମ୍ପରିକ ବାଦ୍ୟ ଧରି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଛୋଟରୁ ଆରମ୍ଭ କରି ବଡ ଲୋକ ବଡ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ରହିଛି ଖଣ୍ଡା ରହିଛି ଏବଂ ସେମାନେ ପାରମ୍ପରିକ ବାଦ୍ୟ ସହିତ ମଧ୍ୟ ସଜ୍ଜିତ ହୋଇ ଆସିଛନ୍ତି। କିଛି ସମୟ ପୂର୍ବରୁ ଆମେ ଏଠି ଦେଖୁଥିଲୁ ପାଇକ ଆଖଡ଼ା ସହିତ ପାଇକ ନୃତ୍ୟ ମଧ୍ୟ ହଉଥିଲା। କିନ୍ତୁ ଯେହେତୁ ଦିଲ୍ଲୀରେ ହିଂସାକାଣ୍ଡ ଘଟି 38 ଲୋକଙ୍କ ଜୀବନ ଯାଇଛି, ତେଣୁ ବାଦ୍ୟକୁ ବନ୍ଦ କରାଯାଇଛି ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ଅସ୍ଥାୟୀ ମଞ୍ଚ ତିଆରି ହୋଇଛି ବିମାନ ବନ୍ଦର ବାହାରେ ଏବଂ ସେଇ ଅସ୍ଥାୟୀ ମଞ୍ଚ ପାଖରେ ଅପେକ୍ଷା କରି ରହିଛନ୍ତି ରାଜ୍ୟ ନେତା ଏଠି ରହିଛନ୍ତି, ଯୋଉଠି ଆପଣ ଦେଖିପାରୁଛନ୍ତି ଏକ ବିଶାଳ ଫୁଲହାର ଧରି ତାଙ୍କୁ ସ୍ୱାଗତ କରିବା ପାଇଁ ରହିଛନ୍ତି। ଏବଂ ଭିତରେ ଯାହା ଆମେ କହିଲି, ତୁଙ୍ଗ ନେତାମାନେ ଯାଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ, ସାଂସଦମାନେ ଯୋଉମାନେ ଅଛନ୍ତି, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ସେମାନେ ଭିତରେ ଉପସ୍ଥିତ ରହିଛନ୍ତି ସ୍ୱାଗତ କରିବା ପାଇଁ। ଏବଂ ଆଉ ଗୋଟେ କଥା ହଉଛି, ସୂଚନା ହଉଛି, ଯୋଉ କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ଗସ୍ତ ରହିଛି, ତିନୋଟି ବଡ କାର୍ଯ୍ୟକ୍ରମ ରହିଛି। ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଏବଂ ସିଏ ସମର୍ଥନରେ ସଭା ଏବଂ ଅନ୍ୟଟି ହେଉଛି ପାଖାପାଖି 200 ନେତାଙ୍କୁ, ଯୋଉଥିରେ ବିଧାୟକମାନେ ରହିବେ, ସାଂସଦମାନେ ରହିବେ ଏବଂ ଜିଲ୍ଲା ସଭାପତି, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏମାନେ ରହିବେ। ସନ୍ଧ୍ୟାରେ ସେ କାର୍ଯ୍ୟକ୍ରମ ରହିଛି, ଯୋଉଠି ସେ ମନ୍ତ୍ର ଦେବେ ଏବଂ ଯୋଉ ଟାସ୍କ ସେ ଆଗରୁ ଦେଇଥିଲେ ସଭାପତି ହିସାବରେ, ସେ ଟାସ୍କ କେତେ ପାଳନ ହୋଇଛି, କେତେ ପୂରଣ ହୋଇଛି, 27,000 ବୁଥରେ ଦଳ କେତେ ମଜବୁତ ହୋଇଛି, କେତେ ବୁଥରେ ଦଳ ତାର ସ୍ଥିତି ଜାହିର କରିପାରିଛି।
ତ ଇଏ ହେଉଛି ଲାଇଭ୍ ଚିତ୍ର। ଅମିତ ଶାହା ବର୍ତ୍ତମାନକୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଅମିତ ଶାହା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ସ୍ୱାଗତ କରୁଛନ୍ତି। ଚାଲିକି ଆସୁଛନ୍ତି ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ। ଏହାପରେ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ ବସିବ, ଯେଉଁଥିରେ ସେ ଅଧ୍ୟକ୍ଷ କରିବେ। ଆପଣ ସିଧାସଳଖ ଚିତ୍ର, ତାଜା ଚିତ୍ର ଏୟାରପୋର୍ଟ ପରିସର ଦେଖିପାରୁଛନ୍ତି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଚାଲିକି ଆସୁଛନ୍ତି। ଇଏ ହେଉଛି ସେହି ସମୟର ଚିତ୍ର, ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା, ସେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପୂର୍ବାଞ୍ଚଳ ଯେଉଁ ଆଞ୍ଚଳିକ ପରିଷଦ ବୈଠକ ହେବ, ସେଥିରେ ଅଧ୍ୟକ୍ଷତା କରିବେ। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ଖାସ କରି କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ, ସେ ଉପରେ ସମସ୍ତଙ୍କର ନଜର ରହିଛି। ତ ପୁଣି ଥରେ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଏ ଚିତ୍ର ଆମେ ଦେଖିପାରୁଛୁ, ଅମିତ ଶାହା ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଆଜି ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ ହେବ, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ?
ଦେଖନ୍ତୁ, ସିଧା ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦର ବାହାରେ ତାଙ୍କୁ ସ୍ୱାଗତ କରାଯାଉଛି। ସାଙ୍ଗରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ ସାଂସଦ ରହିଛନ୍ତି, ସମୀର ମହାନ୍ତି ରାଜ୍ୟ ସଭାପତି ରହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି, ଅରୁଣ ସିଂ ରାଜ୍ୟ ପ୍ରଭାରୀ ରହିଛନ୍ତି ଏବଂ ସିଧା ଚିତ୍ର ଦେଖୁଛନ୍ତି, ହାତ ହଲେଇ କେନ୍ଦ୍ରମନ୍ତ୍ରୀ ସ୍ୱାଗତ ନେଉଛନ୍ତି। ଏବଂ ଯୋଉ କଥା ମୁଁ କହୁଥିଲି ପୂର୍ବରୁ ଯେ ପାଖାପାଖି 2 ମିନିଟ୍ ଧରି ସେ ଏଇଠି ରହିଲେ ବିମାନ ବନ୍ଦରରେ ଏବଂ ସେ ବର୍ତ୍ତମାନ ସିଧାସଳଖ ଯିବେ ଲୋକସେବା ଭବନକୁ, ଯୋଉଠି ପୂର୍ବାଞ୍ଚଳ ରାଜ୍ୟ ପରିଷଦର ବୈଠକ ରହିଛି ଏବଂ ଏ ବୈଠକ ସରକାରୀ କାର୍ଯ୍ୟକ୍ରମ ରହିଛି, ଯୋଉଠି ଚାରିଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କ୍ୟାବିନେଟ୍ ଏବଂ ଗୃହ ସଚିବ ମଧ୍ୟ ସେଥିରେ ରହିବେ ଏବଂ କେନ୍ଦ୍ର ଗୃହ ସଚିବ ମଧ୍ୟ ସେଥିରେ ରହିବେ। ଯୋଉ ପ୍ରସଙ୍ଗ ରହିଛି, ପାଖାପାଖି 50ଟି ପ୍ରସଙ୍ଗ ରହିଛି, ସେଠି ଆଲୋଚନା ହେବ। ପ୍ରସଙ୍ଗ ଗୁଡ଼ିକ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି ଆନ୍ତଃ ଜଳ ବିବାଦ ରହିଛି, ସୀମା ବିବାଦ ରହିଛି ଏବଂ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣର ଯୋଉ ସମସ୍ୟା ରହିଛି, ଜଙ୍ଗଲ ମଞ୍ଜୁରୀ ପାଇଁ ସବୁ ସମସ୍ୟା ରହିଛି, ସେ କଥା ମଧ୍ୟ ଆଲୋଚନା ହେବ। ବିଶେଷ କରି ରାଜ୍ୟ କଣ ଦାବି ରଖିବ, ଯାହା ଗତକାଲି ମୁଖ୍ୟ ଶାସନ ସଚିବ କହୁଥିଲେ, ରାଜ୍ୟର ମଧ୍ୟ କିଛି କିଛି ଦାବି ରହିବ, ଯେମିତିକି ପଞ୍ଚାୟତ ଗୁଡ଼ିକରେ। ଆପଣ ସିଧା ଚିତ୍ର ମଧ୍ୟ ଦେଖୁଛନ୍ତି, ଅମିତ ଶାହା ବାହାରିକି ଗଲା ପରେ ବର୍ତ୍ତମାନ ଅନ୍ୟ ରାଜ୍ୟର ନେତାମାନେ ସେମାନେ ମଧ୍ୟ ସ୍ୱାଗତ ନେଉଛନ୍ତି। ଯେଉଁମାନେ ଆସୁଛନ୍ତି ଲୋକମାନେ ସେମାନଙ୍କ ଠାରୁ ସ୍ୱାଗତ ନେଉଛନ୍ତି। ସିଧା ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ବିମାନ ବନ୍ଦରରେ ଏବଂ ଏବେ ଏଇଠୁ ସେମାନେ ଭବନ ଅଭିମୁଖେ ଯାତ୍ରା କରିବେ। ଏବଂ ଯାହା ମୁଁ କହୁଥିଲି, ଯେହେତୁ ଦିଲ୍ଲୀରେ 38 ଜଣ ଲୋକଙ୍କ ଜୀବନ ଯାଇଛି, ତେଣୁ ପାରମ୍ପରିକ ବାଦ୍ୟ ଯୋଉ ଆସିଥିଲା ସେ ବାଜୁନଥିଲା, କେବଳ ସ୍ୱାଗତ ସମ୍ଭାଷଣ କରାଯାଇଥିଲା। ଏବଂ ସ୍ୱାଗତ ସମ୍ଭାଷଣ ପର୍ବ ପରେ ବର୍ତ୍ତମାନ ଅମିତ ଶାହା ବାହାରି ଯାଇଛନ୍ତି ଏଇଠୁ ବର୍ତ୍ତମାନ ଲୋକସେବା ଭବନ ଅଭିମୁଖେ। ଯାହା ମୁଁ କହୁଥିଲି, ସେଠି ଯୋଉ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ, ସେ ସରକାରୀ କାର୍ଯ୍ୟକ୍ରମରେ ପାଖାପାଖି 50ଟି ବିଷୟରେ ଆଲୋଚନା ହେବ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏବଂ ରାଜ୍ୟ ଯାହା ଦାବି ରଖିବ, ସେ ଦାବି ଅନୁସାରେ ଯୋଉ କୋଲ ରୟାଲିଟି ସଂଶୋଧନ ପ୍ରସ୍ତାବ ରହିଛି, ପୂର୍ବରୁ ମଧ୍ୟ ଦାବି ଥିଲା, ସେ ଦାବି ମଧ୍ୟ ରାଜ୍ୟ ଉପସ୍ଥାପନ କରିବ। ଏବଂ ଆଉ ଗୋଟେ ବଡ ଦାବି ରହିଛି, ଯୋଉ ଦୂରସଞ୍ଚାର ବିଭାଗ ବା ମୋବାଇଲ ସେବା, ଗ୍ରାମାଞ୍ଚଳରେ ମୋବାଇଲ ସେବା, ବ୍ୟାଙ୍କିଂ ସେବା, ଏସବୁ ପାଖାପାଖି ଅଧେରୁ ଅଧିକ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ବି ବ୍ୟାଙ୍କିଂ ସେବା ନାହିଁ। ତେଣୁ ରାଜ୍ୟ ତାର ଦାବି ସେଇ ସଭାରେ ମଧ୍ୟ ଉପସ୍ଥାପନ କରିବେ, ସେଇ କାର୍ଯ୍ୟକ୍ରମରେ ଉପସ୍ଥାପନ କରିବେ। ଗତକାଲି ମୁଖ୍ୟ ଶାସନ ସଚିବ ଏନେଇ ସୂଚନା ଦେଇଥିଲେ।
ତ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଲୋକସେବା ଭବନ ଅଭିମୁଖେ ବାହାରି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ ହେବ, ଯେଉଁଥିରେ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ତାଙ୍କ ଅର୍ଥମନ୍ତ୍ରୀ ଯୋଗଦେବେ। ଏବଂ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ଖାସ କରି କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ସେ ସମସ୍ତ ନଜର ରହିଛି ସମସ୍ତଙ୍କ ଉପରେ।